ସେମାନେ ରାଜା ଛାମୁରେ ଉତ୍ତର କରି କହିଲେ, ହେ ମହାରାଜ, ନିର୍ବାସିତ ଯିହୁଦା ସନ୍ତାନଗଣ ମଧ୍ୟରେ ଜଣେ ଯେ ଦାନିଏଲ, ସେ ଆପଣଙ୍କୁ କିଅବା ଆପଣଙ୍କ ସ୍ୱାକ୍ଷରିତ ନିଷେଧ ପତ୍ରକୁ ମାନ୍ୟ କରେ ନାହିଁ, ମାତ୍ର ଦିନ ମଧ୍ୟରେ ତିନି ଥର ପ୍ରାର୍ଥନା କରେ।
ହାଲେଲୁୟା। ଏବେ ଆଉ ଥରେ ଗୋଟେ ମାନେ ତାଙ୍କ ଉପରେ ଏ ପ୍ରକାର ନିନ୍ଦା କରୁଛନ୍ତି ଯେ ଆପଣଙ୍କର ପ୍ରମାଣ ପତ୍ରକୁ ଯୋଉ କୁହାଯାଇଥିଲା, ତାକୁ ବି ସେ ପାଳନ କରୁନାହିଁ, ସେ ପ୍ରାର୍ଥନା କରୁଛି ବୋଲି କହୁଛନ୍ତି ଏଇଠି। କିଏ? ଦାନିଏଲର ଶତ୍ରୁ ଶୈତାନ ମାନେ। ହାଲେଲୁୟା। ଆଜି ଯଦି ଆମେ ପ୍ରାର୍ଥନାକୁ ଆସିବା ନା ଚର୍ଚ୍ଚ, ଏ ଦେଖ ବାହାରି ଆଇଲା ଇଏ ବିଶ୍ୱାସୀ ଲୋକ, ବାଇବଲ ଧରି ବାହାରି ଆସୁଛି, ଭଲଟା ପିନ୍ଧିକି ବାହାରି ଆସୁଛି। ଏଇଟା କଣ କିଏ କରୁଛନ୍ତି ଜାଣିଛ? ଏସବୁ ଶୈତାନ, ମଣିଷ ନାହିଁ, ଶୈତାନ। ଏଇଠି ଦେଖ, ତାଙ୍କେ ନିଜେ କହିଦଉଛନ୍ତି କିଏ ତ ପ୍ରାର୍ଥନା କରୁଛି, ତମର ସେଇ ମାନେ ଦେଇଥିବା ସେ ଆଜ୍ଞାକୁ ବି ପାଳନ କରିନାହାନ୍ତି, ଆଉ ଏମିତି ଏ କାର୍ଯ୍ୟ କରୁଛନ୍ତି ବୋଲିକି ତାଙ୍କୁ ଦେଖେଇକି ନିନ୍ଦା କରି କହୁଛନ୍ତି। ଆଜି ଆମେ ଆତ୍ମିକରେ ବଢିଲା ବେଳେ, ପ୍ରଭୁଙ୍କଠାରେ ସମ୍ପର୍କ ରଖି ଚାଲିଲା ବେଳେ ବି ଶୈତାନ ମଣିଷ ମାନଙ୍କର ଦ୍ଵାରା ପ୍ରତିବାଧା କରିବ। ଆମେ ଯେମିତିକି ଶେଷ ଦିନରେ ଆମର ଆତ୍ମା, ଆମର ପରିବାର ଉଦ୍ଧାର ନ ପାଇବ, ଆମେ ଯୀଶୁଙ୍କ ଠାରୁ ଦୂର ହେବା, ଚର୍ଚ୍ଚରୁ ଦୂର ହେବା ଏବଂ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଦୂର ହେବା। ଶୈତାନ ଏହା ହିଁ ଚାହୁଁଛି। ଆମେମାନେ ଗାଁରେ ବ୍ୟବସାୟ ଭଲରେ କରିବା କି ନା ନାହିଁ? ଗାଁ ପଟେ ଏମିତି ଯେ 100 ଟଙ୍କା ଅଛି ନା, 200 ଟଙ୍କା ହେଇଯିବ ଫଟାଫଟ। ହାଲେଲୁୟା। ମାନେ ଗାଁର କଥା କହୁଛି, ମାନେ ସେଇ ଟେକ୍ନୋଲୋଜି ମାନେ ଆଜିକାଲି ଆମ ଓଡ଼ିଶା ଗଜପତିରେ ପ୍ରଭୁ ଦେଇଛନ୍ତି ସେମିତି, ମାନେ ବ୍ୟବସାୟରେ କେମିତି ଆମେ ଲାଭ ପାଇକି ଆଗକୁ ବଢିବା, ଟଙ୍କା କମେଇ ପାରିବା, ପ୍ରଭୁ ସେଇ ବୁଦ୍ଧି ଜ୍ଞାନ ଦେଇଛନ୍ତି। କିନ୍ତୁ ଆମେ ବାକ୍ୟର ବୁଦ୍ଧି ଜ୍ଞାନ ଆମେ ଜାଣିଛୁ, କିନ୍ତୁ ନ ଜାଣିଲା ପରି ଆଜି ଆମେ ଜୀବନ କାଟୁଛୁ। ସଂସାର ବିଷୟରେ ଅଧିକ ଜ୍ଞାନ ଅଛି, କିନ୍ତୁ ଈଶ୍ୱରଙ୍କର ଆତ୍ମିକ ବିଷୟରେ ଆଜି ଆମର ଜ୍ଞାନଟା ତଳେ ପଡିଯାଉଛି। ତେଣୁକରି ଆଜି ଆମେ ଏ ସଂସାର ବିଷୟରେ ଧ୍ୟାନ ଦଉଛୁ, ଯୋଉଟାକି ଆମ ପାଇଁ ଗୋଟେ ନା ଗୋଟେ ଦିନ ନଷ୍ଟ ହବ, ସେଇ ବିଷୟ ଆଜି ଆମେ ଧ୍ୟାନ ଦେଇପାରୁନାହୁଁ। ଦେଖିବା ତଳକୁ।
ତହିଁରେ ସେମାନେ ରାଜା ଛାମୁରେ ତହୁଁ ରାଜା ଏ କଥା ଶୁଣି
ପଢନ୍ତୁ। ଆଉ ଥରେ 13 ପଢନ୍ତୁ।
ତହିଁରେ ସେମାନେ ରାଜା ଛାମୁରେ ଉତ୍ତର କରି କହିଲେ, ହେ ମହାରାଜ, ନିର୍ବାସିତ ଯିହୁଦା ସନ୍ତାନ ମଧ୍ୟରେ ଜଣେ ଯେ ଦାନିଏଲ, ସେ ଆପଣାକୁ କିଅବା ଆପଣଙ୍କ ସ୍ୱାକ୍ଷରିତ ନିଷେଧ ପତ୍ରକୁ ମାନ୍ୟ କରେ ନାହିଁ, ମାତ୍ର ଦିନ ମଧ୍ୟରେ ତିନି ଥର ପ୍ରାର୍ଥନା କରେ। ତହୁଁ ରାଜା ଏ କଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲା। ପୁଣି ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ବିଷୟରେ ମନୋଯୋଗ କଲା।
ହାଲେଲୁୟା।
ଆଉ ତାଙ୍କୁ ରକ୍ଷା କରିବା ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କଲା।
ହାଲେଲୁୟା। ଦେଖ, ସେ ଅସନ୍ତୁଷ୍ଟ ହେଲେ ବୋଲିକି ଆମେ ପ୍ରଥମରେ ଦେଖୁଛୁ। ଦ୍ୱିତୀୟ ଥର କଣ କଲା?
ଉଦ୍ଧାର କରିବା ପାଇଁ ମନୋଯୋଗ
ଉଦ୍ଧାର କରିବା ପାଇଁ ଚାରିପଟେ ସେ ସୁରକ୍ଷିତ କରିବା ପାଇଁ ସେ ଯୋଜନା ବି କରୁଛନ୍ତି। ହାଲେଲୁୟା। ଯଦି ଦାନିଏଲ ସେ ପ୍ରଭୁ ଭୟ ଜୀବନ କାଟି ନଥାନ୍ତ, ପ୍ରଭୁରେ ବଢି ନଥାନ୍ତ, ତା ଜୀବନରେ ସଂସାର ବିଷୟ ପଡିଥାନ୍ତ, ସେ ରଜା ବି ତାକୁ ଉଦ୍ଧାର କରିନଥାନ୍ତ, ସଦାପ୍ରଭୁ ବି ତାଙ୍କୁ ଉଦ୍ଧାର କରିନଥାନ୍ତ। ସଦାପ୍ରଭୁ କାହିଁକି ତାଙ୍କୁ ଉଦ୍ଧାର କରୁଛନ୍ତି? କାରଣ ସେ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି ଆଉ ସେ ପ୍ରାର୍ଥନା କରୁଛନ୍ତି। ତେଣୁକରି ରାଜାଙ୍କର ଦ୍ଵାରା ବି ତାଙ୍କୁ ଉଦ୍ଧାର କରିବା ପାଇଁ ଚାରିପଟେ ଆଉ ସେ ସୁରକ୍ଷିତ କରୁଛନ୍ତି। ଆଉ ଥରେ ସୁନ୍ଦର ଲେଖା ହଉଛି, ଆମେ ଥରେ ପଢିବା ସେଇଟା।
ତହୁଁ ରାଜା ଏ କଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲା।
ଅସନ୍ତୁଷ୍ଟ ହେଲା।
ପୁଣି ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ
ପୁଣି ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ
ତାଙ୍କ ବିଷୟରେ ମନୋଯୋଗ କଲା।
ତାଙ୍କ ବିଷୟରେ ମନୋଯୋଗ କଲା।
ଆଉ ତାଙ୍କୁ ରକ୍ଷା କରିବା ପାଇଁ
ଆଉ ତାଙ୍କୁ ରକ୍ଷା କରିବା ପାଇଁ
ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କଲା।
ହାଲେଲୁୟା। କେତେ ସୁନ୍ଦର ବାକ୍ୟ। ଯଦି ଆମେ ଆଜି ସୁରକ୍ଷିତ ହେଇଛୁ ହାଇଦ୍ରାବାଦ ସହରରେ ଆମ ପରିବାର ସହିତ, କିଛି ନା କିଛି ଆମ ପରିବାରରେ କିଏ ତ ଜଣେ ପ୍ରଭୁଙ୍କୁ ଭୟ କରିକି ଏ ଦାନିଏଲ ପରି କିଛି ନା କିଛି ପ୍ରାର୍ଥନା କରିବା ସକାଶୁ ଆଜି ଆମର ପରିବାର ଉଦ୍ଧାର ପାଇଛନ୍ତି।
ଆଉ ଆଜି ଆମେ ସହରରେ କାମ କାର୍ଯ୍ୟ ପାଇଛୁ, ଘର ଭଡା ଦଉଛୁ। ଆଜି ଆମେ ଋଣଗ୍ରସ୍ତରୁ ମୁକ୍ତ ହେଇକି କିଛି କିଛି ଆଗକୁ ଆସି ଆମେ ଭଲରେ ବଞ୍ଚୁଛୁ। ହାଲେଲୁୟା। ସମସ୍ତଙ୍କ ଦ୍ଵାରା ନାହିଁ, ପରିବାର ସମସ୍ତଙ୍କ ଦ୍ଵାରା ନାହିଁ, ପରିବାର କିଏ ତ ଜଣେ ପ୍ରାର୍ଥନା କରୁଥିବା ସକାଶୁ, କିଏ ତ ଜଣେ ଭୟ କରୁଥିବା ସକାଶୁ ଏ ଦାନିଏଲ ପରି ଆଉ ବାକି ସମସ୍ତେ ଉଦ୍ଧାର ପାଇଛନ୍ତି। ହାଲେଲୁୟା। ଦେଖ, ଆମମାନଙ୍କର ଜୀବନରେ, ପରିବାରରେ ପୂର୍ବରୁ ଯୋଉ ଯୋଉ ବିଷୟ ଗୁଡାକ ଘଟିକି ଆସୁଥିଲା, ସେଇଟା ଏବେ ଚାଲି ଯାଇଛି ଆଉ ନୂଆ ବିଷୟ ଆଜି ଆମେ ପାଇଛୁ। ମାନେ ତାର ଅର୍ଥ କି ଆମର ପରିବାରରେ କିଏ ତ କିଏ ଜଣେ ପ୍ରଭୁଙ୍କ ଠାରେ ଟିକେ ନା ଟିକେ ତ ଭୟ କରି ପ୍ରାର୍ଥନା କରିବା ସକାଶୁ ଆଜି ଆମେ ମାନେ ଏଇ ସହରରେ ଆଜି ଅନେକ ବିଷୟରେ ଉଦ୍ଧାର ପାଇପାରିଛୁ। ହାଲେଲୁୟା। ହୁଏତ ପାଞ୍ଚ ଜଣଙ୍କ ମଧ୍ୟରେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, କିମ୍ବା ପୁଅ ଝିଅ ହୁଅନ୍ତୁ, କିମ୍ବା ଅନ୍ୟ ଲୋକ ହୁଅନ୍ତୁ, କିଏ ତ ଜଣେ ପ୍ରାର୍ଥନା କରିବା ସକାଶୁ ଆଜି ଆମର ପିଲାମାନେ, ଆଜି ଆମର ପରିବାର ଆଜି ଉଦ୍ଧାର ପାଇଛନ୍ତି। ଆଜି ସେଇ ପରିବାରର ଜଣେ ଯଦି ପ୍ରାର୍ଥନା କରିନଥାନ୍ତ, ଆଜି ଆମେ ଉଦ୍ଧାର ପାଇନଥାନ୍ତ। ହାଲେଲୁୟା। ପ୍ରେରିତ 16ର 31 ଦେଖିବା, ଆମମାନଙ୍କୁ ପ୍ରଭୁ କି ପ୍ରକାର ଆଶୀର୍ବାଦ କରିବେ।
ସେମାନେ ସେମାନେ କହିଲେ,
ସେମାନେ କହିଲେ,
ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର।
ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର।
ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ।
ତାହେଲେ ତୁମ୍ଭେମାନେ ସପରିବାର ପରିତ୍ରାଣ ପାଇବ। କେତେ ପରିବାର?
ସପରିବାର।
ସପରିବାର। ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ସପରିବାର ପରିତ୍ରାଣ ପାଇବ। ଆଜି ଆମ ମାନଙ୍କର ପରିବାରରେ କିଏ ତ ଜଣେ ବିଶ୍ୱାସ କରି ପ୍ରାର୍ଥନା କରି ଆସୁଥିବା ସକାଶୁ ଆଜି ଯାଇ ଆମର ପିଲାମାନେ, ଆମର ଲୋକମାନେ ଆଜି ଉଦ୍ଧାର ପାଇଛନ୍ତି। ତାଙ୍କୁ ଟିକେ ତାଙ୍କୁ ସମ୍ଭାଳ, ତାଙ୍କୁ ସମ୍ଭାଳ ତାଙ୍କୁ। ତ ଆମେମାନେ ଆଜି ଉଦ୍ଧାର ପାଇଛୁ ଅନେକ ବିଷୟରେ, ଅନେକ ବିପଦରୁ, ଅନେକ ରୋଗରୁ, ଅନେକ ସମସ୍ୟାରୁ ପ୍ରଭୁ ଆଜି ଆମମାନଙ୍କୁ ଉଦ୍ଧାର କରିକି ରଖିଅଛନ୍ତି। ଯେମିତି ଏ ଡାନିଏଲ ଆଉ ପ୍ରାର୍ଥନା କରୁଥିଲେ ପ୍ରଭୁଙ୍କର ଛାମୁରେ ଦିନକୁ ତିନି ଥର, ଆଉ ତାଙ୍କରି ପ୍ରାର୍ଥନା ଛଡା ଆଉ ଅନ୍ୟ କୌଣସି ଭୁଲ ଦେଖାଯାଉନଥିଲା। ଆଉ ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ଆଉ ରାଜା ବି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରତ୍ୟେକ ବିଷୟରେ ମନୋଯୋଗ ହଉଅଛନ୍ତି। ତଳକୁ ଦେଖିବା ଆମେ।
ଏଥିରେ ସେହି ଲୋକମାନେ ରାଜାର ନିକଟରେ ଏକତ୍ର ହୋଇ ରାଜାକୁ କହିଲେ, ହେ ମହାରାଜ, ଆପଣ ଜାଣନ୍ତୁ, ରାଜା କୌଣସି ନିଷେଧାଜ୍ଞା ଅବା ବିଧି ସ୍ଥାପନ କଲେ ତାହା ଯେ ପରିବର୍ତ୍ତିତ ହୋଇନପାରେ, ମାଦୀୟ ଓ ପାରସିକମାନଙ୍କର ଏପରି ଏକ ବ୍ୟବସ୍ଥା ଅଛି। ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିଏଲଙ୍କୁ ଆଣି ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ। ପୁଣି ରାଜା ଦାନିଏଲଙ୍କୁ କହିଲା, ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର
ଗୋଟେ ମିନିଟ, ଗୋଟେ ମିନିଟ। ଏଠି 15ରେ ଲେଖା ଅଛି, ସେ ପୂର୍ବ କାଳରେ, ଡାନିଏଲ ପୁସ୍ତକ 6ର ତାର 15, ପୂର୍ବ କାଳରେ ତାଙ୍କର ଗୋଟେ ନିୟମ ଥିଲା କି ଯଦି କୋ ଲୋକ ଯଦି ନିୟମକୁ ପାଳନ ନ କରିବ, ସେ ପାଳନ ନ କରିବା ଲୋକ କଣ କରୁଥିଲେ? ସିଂହ ଗର୍ତ୍ତରେ ନେଇକି ଛାଡି ଦଉଥିଲେ। ସେଇଟା ସେମାନେ 15ରେ ତାଙ୍କୁ କହୁଛନ୍ତି। କାହାକୁ? ରାଜାଙ୍କୁ। ଆଉ ସେଇ ନିୟମକୁ ପାଳନ କରିବା ପାଇଁ ଏଇଠି ଡାନିଏଲ କଣ କରୁଛନ୍ତି? ସେଇ ବାଘଶାଳାକୁ ଯାଉଛନ୍ତି। ଟିକେ ତଳକୁ ଦେଖିବା, ଲେଖା ଅଛି ସେଇ 17, ସେଇ 17 ପଢନ୍ତୁ, ସରି, 16 ପଢନ୍ତୁ।
ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିଏଲଙ୍କୁ ଆଣି ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ। ପୁଣି ରାଜା ଦାନିଏଲଙ୍କୁ କହିଲା, ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ,
ଦେଖ, ଏଇଠି ଲେଖା ଅଛି, ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ,
ସେ ତୁମକୁ ଉଦ୍ଧାର କରିବେ।
ହାଲେଲୁୟା। କିଏ ଉଦ୍ଧାର କରିବେ?
ପରମେଶ୍ୱର।
ସେଇ ପରମେଶ୍ୱର, ଯାହାକୁ ତୁମେ ନିତ୍ୟ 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 ସେବା କରୁଛ, ସେଇ ତମକୁ ଉଦ୍ଧାର କରିବେ। ମୁଁ ନାହିଁ, ଆଉ କୋ ଲୋକ, କୋ ମଣିଷ ବି ଉଦ୍ଧାର କରିବେ ନାହିଁ। ସେଇ ତୁମକୁ ଉଦ୍ଧାର କଲେ। ତା ମୁଖ ଦ୍ୱାରା ସ୍ୱୀକାର ବି କରିସାରିଲାଣି ଏଠି। କାହିଁକି ବୋଲେ ସେ ଜାଣିଛି, କିଏ? ରାଜା ବି ଜାଣିଛି। ହାଲେଲୁୟା। ଯଦି ଆମେ ଦାନିଏଲଙ୍କ ସ୍ଥାନରେ ଥାନ୍ତ, କଣ କରିଥାନ୍ତ? ହଁ ଆଜ୍ଞା, ମୋର ଭୁଲ ହେଇଗଲା, ଆଉ ମୁଁ ପ୍ରାର୍ଥନା କରିବି ନାହିଁ, ମୁଁ ଚର୍ଚ୍ଚକୁ ଯିବି ନାହିଁ, ମୁଁ ବାକ୍ୟ ପାଠ କରିବି ନାହିଁ, ମୋର ପିଲା କୁଟୁମ୍ବ ଅଛନ୍ତି, ମୁଁ ଗରିବ ଲୋକ, ଟିକେ ଦରିଦ୍ର ଲୋକ, ସେମିତି କଲେ କେମିତି ହବ, ଛାଡ଼ିଦିଅ ଆଜ୍ଞା, ଏଥର ଆଉ କରିବି ନାହିଁ। ସତ ନା ଭାଇ ନା? ଡରିକି କହିଦେଇଥାନ୍ତ ପୁଣି। କିନ୍ତୁ ଦେଖ, ଡାନିଏଲକୁ ତାଙ୍କର ଜୀବନରେ କଣ କଣ ଘଟୁଛି, ସେ କାହାକୁ ଡରଲା ନାହିଁ। କାହିଁ? ସେ ଜାଣିଛି ମୋର ପରମେଶ୍ୱର ମତେ ଉଦ୍ଧାର କରିବେ। ଆଉ ତା ପୂର୍ବରୁ ସେ ରାଜା ବି ମୁଖ ଦ୍ୱାରା ସ୍ୱୀକାର କରି ସାରିଲେଣି, ତୋର ପରମେଶ୍ୱର ଯାହାକୁ ତୁ ନିତ୍ୟ ନିତ୍ୟ ସେବା କରୁଛୁ, ସେ ତୋତେ ଉଦ୍ଧାର କରିବେ, ଆଉ କିଏ ଉଦ୍ଧାର କରିବେ ନାହିଁ। ହାଲେଲୁୟା। ଆଜି ଆମେ ସମସ୍ତେ ଉଦ୍ଧାର ପାଇଛୁ ବୋଲେ ଆମର ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିଥିବା ସକାଶୁ। କୋ ମଣିଷ ନାହିଁ, କୋ ଦେବତା ନାହିଁ, କୋ ଶୈତାନ ନାହିଁ, କିମ୍ବା କୋ ଟଙ୍କା ନାହିଁ, କିମ୍ବା କୋ ଧନ ସମ୍ପତ୍ତି ନାହିଁ, କିମ୍ବା ଅନ୍ୟ ବିଷୟ କୋଉଟା ବି ନାହିଁ। ଆମର ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆଜି ଯାଏ ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରିଥିବା ସକାଶୁ ଆଜି ଆମେ ଉଦ୍ଧାର ପାଇଛୁ। ସେ ନିଜେ ହିଁ ଏଇଠି ସ୍ୱୀକାର କରି କହୁଛନ୍ତି କି ତୁମେ ଯାହାକୁ ସେବା କରୁଛ, ସେଇ ପରମେଶ୍ୱର ହିଁ ତୁମକୁ ଉଦ୍ଧାର କରିବେ। ଦେଖିବା ତଳକୁ।
ପୁଣି ଏକ ପଥର ଅଣାଯାଇ ଗର୍ତ୍ତ ମୁଖରେ ଥୁଆଗଲା। ଆଉ ଦାନିଏଲଙ୍କ ବିଷୟରେ ଯେପରି କୌଣସି ପରିବର୍ତ୍ତନ ନ ହେବ, ଏଥିପାଇଁ ରାଜା ଆପଣାର ମୁଦ୍ରାରେ ଓ ଆପଣା ଅମାତ୍ୟଗଣର ମୁଦ୍ରାରେ ତାହା ଆଙ୍କିତ କଲା। ଏଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରିକ୍ଷେପଣ କଲା ଓ ବାଦ୍ୟଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନୋହିଲା।
ଆମେ ଦେଖିବା ଆଉ ଥରେ 18। ଏଥିଉତ୍ତାରେ ରାଜା ଆପଣା
ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରି କ୍ଷେପଣ କଲା।
ସେ ନ ଖାଇ ନ ପିଇ ସେ ରାତ୍ରିରେ ସେ ଶୟନ କରିବାକୁ ଗଲା, କିନ୍ତୁ ତାଙ୍କୁ ନିଦ ବି ଏଠି ହେଲା ନାହିଁ ବୋଲି ଆମେ ବାଇବଲରେ ଦେଖୁଛୁ।
ଓ ବାଦ୍ୟ ଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନୋହିଲା। ଅନନ୍ତର ରାଜା ଅତି ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା।
ହାଲେଲୁୟା। ରାଜା କିଛି ନ ଖାଇ ନ ପିଇ ସେ ଶୋଇବା ପାଇଁ ଗଲା, କିନ୍ତୁ ଶୋଇ ପାରିଲା ନାହିଁ। କାରଣ ଦାନିଏଲଙ୍କ ବିଷୟରେ ରାଜା ଜାଣିଛନ୍ତି, ସେ ତାକୁ ବାଘ ଖାଇଦେଲା ନା ତାକୁ ମାରିଦେଲେ ନା ତାକୁ କଣ ନା ସେ ମରିଗଲା ନା କଣ, ରାଜାଙ୍କର ଧ୍ୟାନ ଦାନିଏଲଙ୍କ ପ୍ରତି ଏକା ଅଛି। ତେଣୁକରି ସେ ନ ଖାଇ ତାଙ୍କ ପାଇଁ ବ୍ୟସ୍ତ ହେଇକି ସେ ଶୋଇ ପାରିଲେ ନାହିଁ। କାରଣ ଦାନିଏଲ ସେ ରାଜ୍ୟର ଗୋଟେ ପବିତ୍ର ଲୋକ ଥିଲେ, ପ୍ରଭୁଙ୍କୁ ଭୟ କରିବାର ଗୋଟେ ପବିତ୍ର ଲୋକ ଥିଲେ। ତାରପରେ ପବିତ୍ର ଲୋକ ଭୟକାରୀ କେହି ନଥିଲେ। ଆଉ ରାଜା ବି ଭଲରେ ଜାଣିଛନ୍ତି, ଇଏ ପବିତ୍ର ଲୋକ ପ୍ରଭୁଙ୍କର, ଆଉ ମୁଁ ଭୁଲ କରିଅଛି। ସେ ନିଜେ ଜାଣି ରାତି ଯାକ ଖାଇଲେ ନାହିଁ, ଶୋଇଲେ ନାହିଁ, ଆଉ ସେ ସକାଳୁ ସକାଳୁ ଉଠିକି ଯାଉଛନ୍ତି। ଆଉ ଥରେ 19 ପଦ ପାଠ କରିବା ଆମେ।
ଅନନ୍ତର ରାଜା ଅତି ପ୍ରଭାତରୁ ଉଠି
ଅନନ୍ତର ରାଜା ଅତି ପ୍ରଭାତରେ ଉଠି
ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା।
ଗଲେ। ସେ ଦେଖିବା ପାଇଁ ଯାଉଛନ୍ତି ସେଇଠି କି ଦାନିଏଲ ବଞ୍ଚି ଅଛନ୍ତି ନା ମରିଗଲେ ନା, ତାଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ ସେ ଚାଲିଗଲେ। ଆଉ ଦେଖିବା ଏଇଠି 20ରେ କି ପ୍ରକାର ପ୍ରଭୁଙ୍କର ଚମତ୍କାର ଆମେ ଏଇଠି।
ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲଙ୍କୁ କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ।
ଦେଖ କଣ ଲେଖା ଅଛି, ରାଜା ନିଜେ ତାଙ୍କ ମୁଖ ଦ୍ୱାରା ସ୍ୱୀକାର କରୁଛନ୍ତି, ହେ ଜୀବିତ ପରମେଶ୍ୱରଙ୍କର ସେବକ। ଛୋଟ ମୋଟ ବିଷୟ ନାହିଁ ଏଇଟା, ଛୋଟ ମୋଟ ବିଷୟ ନାହିଁ। ରାଜା ନିଜେ ତା ମୁଖ ଦ୍ୱାରା ପ୍ରଥମେ ସ୍ୱୀକାର କଲେ, ଦ୍ୱିତୀୟ ଥର ବି ସ୍ୱୀକାର କରୁଛନ୍ତି, ଜୀବିତ ପରମେଶ୍ୱରଙ୍କର ସେବକ। ଆମକୁ ବି କିଏ କହିବାର ଅଛି, ଏ ଜୀବିତ ପରମେଶ୍ୱରଙ୍କର ପିଲାମାନେ, ସନ୍ତାନ ମାନେ, ପୁଅମାନେ, ଝିଅମାନେ, ତାଙ୍କ ମୁଖ ଦ୍ୱାରା ଲୋକମାନେ ସ୍ୱୀକାର କରିବାର ଅଛି। ଏ ପ୍ରକାର ଆମେ ଜୀବନ କାଟିବାର ଅଛି।